ସାପକୁ ଯେତେ ଦୁଧ ପିଆଇଲେ ବି ସେ ଦିନେ ଦଂଶନ କରିବ। ଧର୍ମ ଛଡ଼ା ମଣିଷର କୋଉଠି ସ୍ଥିତି ସ୍ଥାୟୀ ନୁହେଁ। ଲୁପ୍ତ ଧନ ଉଦ୍ଧାର କରାଯାଇପାରେ, ହଜି ଯାଇଥିବା ଜିନିଷ ଖୋଜି ଅଣାଯାଇପାରେ, ମାତ୍ର ଶରୀର ଚାଲିଗଲେ ଆଉ ଫେରେନା। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିର୍ଦ୍ଧନ ଲୋକକୁ ତାର ପତ୍ନୀ, ବନ୍ଧୁ, ସେବକ, ଭାଇ ସମସ୍ତେ ଛାଡ଼ି ଚାଲିଯାଆନ୍ତି। ବୁଦ୍ଧିମାନ ବ୍ୟକ୍ତି ସାଧାରଣ ଦ୍ରବ୍ୟକୁ ଅସାଧାରଣ ବନାଇ ଦେଇପାରେ। ଯେଉଁମାନେ ଗର୍ବୀ, ଅହଙ୍କାରୀ, ସେମାନଙ୍କୁ କେହି ଆଦର କରନ୍ତି ନାହିଁ। ଭୋକିଲା ଖାଇବାରେ ଭଲମନ୍ଦ ବାଛେ ନାହିଁ। ହାତୀ ବନସ୍ତେ ରହିଲେ ମଧ୍ୟ ରାଜାଙ୍କର। ଭଲ ଖାନଦାନୀ ଘରର ପିଲା ଯେଉଁଠିକୁ ଗଲେ ମଧ୍ୟ ନିଜ ଖାନଦାନର ମର୍ଯ୍ୟାଦା ରକ୍ଷା କରିବା ଉଚିତ। ମନ୍ଦ ସମୟ ଆସିଲେ ବୁଦ୍ଧିଭ୍ରଷ୍ଟ ହୋଇଥାଏ। ତେଣୁ ବିନାଶ କାଳରେ ବିପରୀତ ବୁଦ୍ଧି। ଦୁଷ୍ଟଠାରୁ ଗୋପନ କଥା ଶୀଘ୍ର ବ୍ୟାପିଥାଏ। ମନ ପବିତ୍ର ହେଲେ ଗୋବର ଗାଡ଼ିଆ ବି ଗଙ୍ଗା। ଧନ ନୁହେଁ, ବରଂ ଗୁଣର ଆଦର ସବୁଠି ହୋଇଥାଏ। ପ୍ରକୃତ ବ୍ରାହ୍ମଣକୁ ଦାନ ଦେବା, ଭୋକିଲା ପାଟିରେ ଅନ୍ନ ଦେବା ସବୁଠାରୁ ବଡ଼ ଧର୍ମ। ଏହା ଫଳରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। କାମଧେନୁ ସର୍ବଶ୍ରେଷ୍ଠ ପଶୁ। କାମଧେନୁ ଅର୍ଥାତ୍ ଗାଈ। ଭାଗ୍ୟ ଉପରେ ନିର୍ଭର କରି ନିକମା ହୋଇ ବସି ରହିଲେ କିଛି ଲାଭ ନାହିଁ। କର୍ମ କରିବା ହିଁ ପରମ ଧର୍ମ। ନିଜ ଇଚ୍ଛାରେ କେବେ ସୁଖ ମିଳେ ନାହିଁ। ଆତ୍ମସନ୍ତୋଷ ହିଁ ପ୍ରକୃତ ସୁଖ। ଯିଏ ଯେମିତି ବ୍ୟବହାର ଦେଖାଏ, ସେମିତି ବ୍ୟବହାର ପାଏ। ବିଦ୍ୟା ପ୍ରାପ୍ତି ପରେ ଶିଷ୍ୟ ତା ବାଟରେ ଚାଲିଯାଏ। ସଂସାରରେ ଏପରି କେହି ନାହିଁ ଯାହାର କି କିଛି ବି ଦୁଃଖ ନାହିଁ। କେହି ଦୁଃଖରେ ଥାଏ ତ କେହି ସୁଖରେ ଥାଏ। ଦିନ ସହିତ ରାତି ଯେପରି ହୁଏ, ଅନ୍ଧାର ସହିତ ଆଲୁଅ ସେପରି ହୁଏ, ଠିକ୍ ସେହିପରି ଦୁଃଖ ସହିତ ମଧ୍ୟ ସୁଖ ରହିଥାଏ। ସେବା କରିବା ଅବସରରେ ସେବକର ଆନୁଗତ୍ୟ ଜଣାପଡ଼ିଥାଏ।